ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଭାରତର ନୂତନ ଆର୍ଥିକ ନୀତିର ପ୍ରଭାବ। 1991 ମସିହା ପରଠାରୁ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ଏହାର ପ୍ରଭାବରେ ଭାରତରେ ବହୁ ନାମୀ ଦାମୀ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ ଅଧିକରୁ ଅଧିକ ଉପଲବ୍ଧ ହେଉଛି। ଦୂରସଞ୍ଚାର କ୍ଷେତ୍ରରେ ଅଗ୍ରଗତି କରିଛି। ମୋବାଇଲ ଫୋନର ବ୍ୟାପକତା ବଢ଼ିଛି। 2012 ଜୁଲାଇ ସୁଦ୍ଧା 28,887 କୋଟି ଡଲାରକୁ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତି ହାର ସ୍ଥିର ରହିଛି। ଦେଶର ଜୀବନଧାରଣ ମାନରେ ଉନ୍ନତି ଘଟିଛି। କିନ୍ତୁ ନିୟୋଜନ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଏତେ ମାତ୍ରାରେ ସହାୟକ ହୋଇନାହିଁ। ଫଳରେ ବେକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ଅବସ୍ଥିତ। ଡବ୍ଲ୍ୟୁଟିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା, ବିକାଶମୁଖୀ ଦେଶମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ଡବ୍ଲ୍ୟୁଟିଓ ବିଶ୍ୱ ବାଣିଜ୍ୟ କାରବାର କ୍ଷେତ୍ରରେ ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଥାଏ। ଏକ, ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବା। ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ କରିବା। ଏହାର ଅର୍ଥ ହେଲା ଦୁଇଟି ଦେଶ ସହିତ ବାଣିଜ୍ୟ କାରବାର କରିପାରିବା ଏବଂ ଦୁଇରୁ ଅଧିକ ଦେଶମାନଙ୍କ ସହିତ ମଧ୍ୟ ବାଣିଜ୍ୟିକ ରାଜିନାମା କରିପାରିବା। 3 ନମ୍ବର ହେଲା ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଆମଦାନୀ ଓ ରପ୍ତାନୀ ନିୟମ ଓ କଟକଣା ଇତ୍ୟାଦି ଉଚ୍ଛେଦ କରିବା। ଏହା ଗୋଟିଏ ଇମ୍ପୋର୍ଟାନ୍ସ 3 ନମ୍ବର କୋଶ୍ଚିନ୍। 2001-2 ମସିହାରେ ଭାରତ ନିଜର ଆମଦାନୀ ରପ୍ତାନୀ ନୀତି ଘୋଷଣା କରିଛି। 215ଟି ପଣ୍ୟ ଦ୍ରବ୍ୟ ଉପରୁ କଟକଣା ଉଠାଇ ଦେଇଛି। କୃଷିଜାତ ଦ୍ରବ୍ୟ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ଚେଷ୍ଟା କରିଛି। ଅର୍ଥାତ୍ କେମିତି ଆମ ଦେଶର କୃଷିଜାତ ଦ୍ରବ୍ୟ ବିକ୍ରି ହୋଇପାରିବ ବାହାର ବଜାରରେ, ସେଥିପାଇଁ ଚେଷ୍ଟା କରିଛି। ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦିର ସାମଗ୍ରୀକୁ ଆମଦାନୀ କରିବା ପାଇଁ ଘରୋଇ ସଂଗଠନକୁ ଅନୁମତି ଦେଇଛି। ତଥାପି ଭାରତ ଜଗତୀକରଣ ନୀତିରୁ ବିଶେଷ ଉପକୃତ ହେଉନାହିଁ, କାରଣ ବିଶ୍ୱ ବଜାରରେ ଭାରତର ଅଂଶଧନ 1%ରୁ କମ୍। ଆମ ଦେଶର ଦେଶୀୟ ଶିଳ୍ପ ସଂସ୍ଥାଗୁଡ଼ିକ ଉତ୍ପାଦନ ପରିମାଣ, କାର୍ଯ୍ୟଦକ୍ଷତା, ଗୁଣବତ୍ତା ବା କ୍ୱାଲିଟି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଠାରୁ ବହୁତ କମ୍ ରହୁଛି। ତେଣୁ ଆମ ଦେଶର ଜିନିଷ ବିଶ୍ୱ ବଜାରରେ ପ୍ରତିଯୋଗିତା କରିବାକୁ ସକ୍ଷମ ହେଉନାହିଁ। ଅଧିକ ଗୁଣମାନର ଜିନିଷ ଉପଲବ୍ଧ ହେଲେ ଏହା ବିଶ୍ୱ ବଜାରରେ କମ୍ପିଟିସନ୍ କରିପାରିବ। ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ଜିନିଷ, ଖେଳଣା, ଟାୟାର ଓ ଦୁଗ୍ଧଜାତ ଦ୍ରବ୍ୟ, ବନସ୍ପତି ତେଲ ଇତ୍ୟାଦିର ଉତ୍ପାଦନ ସଂସ୍ଥାଗୁଡ଼ିକ ଜଗତୀକରଣ ଦ୍ୱାରା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେରିକୀୟ ବଜାରରେ ଆମ ଦେଶର ପ୍ରସ୍ତୁତ ଲୁଗାପଟାର ଚାହିଦା ରହିଛି। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନ୍ସ ଆଉ ଅନ୍ୟାନ୍ୟ ସାର୍ଟ, ପ୍ୟାଣ୍ଟ ଇତ୍ୟାଦି ମଧ୍ୟ ଆମେରିକୀୟମାନଙ୍କର ମୁଖ୍ୟ ପସନ୍ଦ। ଏହାଛଡ଼ା ଆମେ ଯଦି ଆମ ଗୁଣମାନର ଉନ୍ନତି କରିପାରିବା, ତେବେ ବିଶ୍ୱ ବଜାରରେ ଆମ ଚାହିଦା ବୃଦ୍ଧି ପାଇବ। ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ଉପକୃତ ହେବ। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ରହିଛି? ଉତ୍ତରଟିକୁ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ରହୁଛି, ଧନ୍ୟବାଦ।